ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ସେ ତ ବ୍ୟାଗ୍ ନେଇକି ଚାଲିଛି, ଅନଉନି ଏପଟେ ବି। ସେ ଆଜି ତାଙ୍କ ଘରକୁ ପଳାଉଛି, ତ ଆମେ ବ୍ୟାଗ୍ ନେଇକି ଛାଡ଼ିବା ପାଇଁ ଯାଉଛୁ ଦୁଇ ଜଣ। ଦେଖନ୍ତୁ, ସେ ଟିକେ କାନ୍ଦୁ ନାହିଁ ବି, ଆମକୁ ଛାଡ଼ିକି ଯାଉଛି, କାନ୍ଦୁ ନାହିଁ। ଆମେ ଚାଲିଲୁ ଷ୍ଟେସନ। ତୋର ଉଳେଇ ଉଳେଇ ଆଣିଥିଲୁ, କାହିଁକିନା କଂକ୍ରିଟ ରୋଡ଼ ଥିଲା ପୁରା ଏଇଟା ପିଚ, ସେଥିପାଇଁ ତାକୁ ଘୁଷାରି ଘୁଷାରି ସେ ନେଉଛନ୍ତି। ମୋର ପୁରା ରେଷ୍ଟ। ତ ବ୍ୟାଗକୁ ଆଉ ଇଜ୍ଜତ ଦିଆଯିବନି କିଛି। ତାକୁ ଛାଡ଼ିବା ପାଇଁ ଯାଉଛି, କି କଷ୍ଟ ଦେଖନ୍ତୁ। ସେ ଶୁଖୁଆ ନେଇକି ଘରକୁ ଯାଉଛି। ତାଙ୍କ ସେପଟେ ଶୁଖୁଆ ମିଳେ ନା। କି କଷ୍ଟ ଭଗବାନ! ଧର ବେ କଲିଆ ତୁ। ବାବା, କି ମୁହଁରେ ଆଉଛି ଦେଖନ୍ତୁ ଦେ। ଏଇଠି ଟାଣୁଛନ୍ତି, ଘୁଷାରୁଛନ୍ତି। ଆସିକି ଷ୍ଟେସନ ପାଖାପାଖି ହେଇଗଲୁଣି। କି କଷ୍ଟ, କେତେ କଷ୍ଟରେ ଚାଲି ଚାଲି ଆସିବା। ଆବେ ଖଡ଼ଗପୁର, ବେ ଖଡ଼ଗପୁର ଆସିଲାଣି ପରା, ସେ ଡାକୁଛି ପରା। ଚାଲିଲେ ଚାଲି ମୁଁ ମନେ ପକେଇବୁ ନା, ଆଉ ଆମର ଦେଖା ହବନି। ସେ ମିସ୍ କରିବୁ ନା ବେ?
ହଁ ବେ, ବହୁତ ମିସ୍ କରିବି।
ସତ କଥା କହ, କାନ୍ଦିବୁ ନା ଆମ ପାଇଁ? ମିଛେଇଟେ ସବୁ ପଳଉଛନ୍ତି ଜଣେ ପରେ ଜଣେ। ଏକ୍ଜାମ୍ ସରିଗଲା, ସବୁ ପଳଉଛନ୍ତି, ଆଉ ଆମର ଦେଖା ହବନି। ତାର ଆଉ ଟୋଟାଲ୍ ଏକ୍ଜାମ୍ ନାହିଁ, ତାର ଏଇ ଇୟର୍ କମ୍ପ୍ଲିଟ୍ ହେଇଗଲା, ତ ଆମର ଆଉ ଦେଖା ହବ ହିଁ ନାହିଁ। କାନ୍ଦୁନୁ ବେ। ସରି, ମୁଁ କାନ୍ଦିବା କଥା ନା?
ସୁଇଚ୍ ଅଫ୍ ଦେଖାଉଛି।
ମୁଁ କାନ୍ଦିବା କଥା ନା? ଝିଅଟାର ମନ ଦୁଃଖ ଅଛି ତ, କାନ୍ଦି ପକେଇଲାଣି। ତା ଟ୍ରେନ୍ ବାତିଲ ହେଇଯାଇଛି।
ତାକୁ ଲିଜା ଭୁବନେଶ୍ୱର ନେଇକି ଯିବ ଯେ ଏଇଟା।
ଜଲ୍ଦି ଜଲ୍ଦି ଆଉ କୋଉ ଟ୍ରେନ୍ ଦେଖିକି ଯା।
ଆପଣଙ୍କ ଅଞ୍ଚଳରେ
ଦେଖନ୍ତୁ କେତେ ଲୋକ। କାନ୍ଦିଲାଣି ଲୋ ମା, ଏ କାନ୍ଦିଲୁଣି। ମନ ଦୁଃଖ ଏବେ ଏଇଠି ଅଛି। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଜାଣିଲୁ ଯେ ବାଲେଶ୍ୱର ଖଡ଼ଗପୁର ଷ୍ଟେସନ କ'ଣ ଟ୍ରେନ୍ ଆସିବନି, ତ ସେଥିପାଇଁ ତା ମନ ଦୁଃଖ ଅଛି। କ'ଣ କହୁଛୁ? ତା ମନ ବହୁତ ମନ ଦୁଃଖ ଅଛି, ସେ କାନ୍ଦି ବି ପକେଇଲାଣି।
ବା ଯୋଉ ଟ୍ରେନଟା ଯିବ
ଖଡ଼ଗପୁରକୁ ଯିବ, ସେଇ ଟ୍ରେନଟା ବାତିଲ।
ସେଟା ଆଉ ଚାଲିବନି ଆଜି।
ସିଏ କାନ୍ଦୁଛି, ସିଏ ବୁଝଉଛି।
ଆପଣ କୋଉଠି ଯାଇଥାନ୍ତେ?
ରାଜଘାଟ ଯାଇଥାନ୍ତି।
ନା ନା, ବସ୍ ଆଜି 3ଟା ବେଳେ ଯାଇକି ଟ୍ରେନ୍ ଅଛି ଆଉ ଗୋଟେ। 3ଟା ବେଳେ ଆଉ ଗୋଟେ ଟ୍ରେନ୍ ଅଛି।
ଆଇବ।
ହଁ, 3ଟା ବେଳେ ଆଉ ଗୋଟେ ଟ୍ରେନ୍ ଅଛି। ଏଇନା ଯୋଉଟାରେ ଯାଇଥାନ୍ତେ ସେଇଟା ନାହିଁ, ସେଟା ଆସିବନି ଆଜି। ଆଉ ଗୋଟେ ଟ୍ରେନ୍ 3ଟା ବେଳକୁ ଆସିବ।
ଆଇବ 3ଟା ବେଳକୁ ନା? ସେ 3ଟା ବେଳକୁ ହେଲେ ମୁଁ ଚାଲିଦେବି।
3ଟା ଯାଏ କ'ଣ?
ମାଉସୀ, ସେଟା ଠିଆ ହୁଏନି।
ଧଉଳି ଏକ୍ସପ୍ରେସଟା ସେଟା ରାଜଘାଟ ଠିଆ ହୁଏନି ପରା।
ହବନି।
ନା।
କ'ଣ କରିବ ଏଇସା?
ନନ୍ଦନକାନନ ଏକ୍ସପ୍ରେସଟା
ଠିଆ ହୁଏନି, ଏକ୍ସପ୍ରେସ ଟ୍ରେନ୍, ଲୋକାଲ ଟ୍ରେନ୍ ଠିଆ ହୁଏନି।
ଆଉ ଭଦ୍ରକ ଇଏଟା ଖଡ଼ଗପୁର।
ଶୁଖୁଆ ନେଇକି ଘରକୁ ଯାଉଛି ଗୋଟେ ଝିଅ।
ନା ବେ।
ପଖାଳ ଖାଇବ ମନେ ପକେଇ।
ଏଇ ଭଦ୍ରକ ଖଡ଼ଗପୁରଟା
ସେ ହଁ।
ସେଟା ଠିଆ ହୁଏ। ସେଟା
କେତେ ଲୋକ ଏଇସା ହଇରାଣ ହେଇଯିବେ ନା?
ଆଉ ଗୋଟେ ଯୋଉଟା
ଦେଖନ୍ତୁ ଝିଅର ମୁହଁଟା କେମିତି ହେଇଛି। କ'ଣ କରିବ ଭାବୁଛି। 3ଟାରେ ଟ୍ରେନ୍ ଅଛି। ଆମେ ଭାବୁଛୁ ଏବେ ପଳେଇବୁ ଆଉ ପଛରେ ଆସିବୁ। ଆଉ କ'ଣ ପଛରେ ଆସିବୁ ନା? କାନ୍ଦୁଛି। ଆଇ ସେ ମନ ଦୁଃଖ କରୁଛି, କାନ୍ଦୁଛି। ମୁଁ ଗୋଟେ ବେସରମ ମଣିଷ। ଯିଏ କିଏ କାନ୍ଦିଲେ ମୁଁ ନ କାନ୍ଦିକି ହସୁଛି।
जाना कितना दिक्कत हो रहा है ऊपर से।
ତାକୁ ଆମେ ଛାଡ଼ିକି ପଳେଇ ଆସିଲୁ, କାରଣ ଆମର ମିଲ୍ ଆଣିବୁ, ଆମର ବି ଟାଇମ୍ ହେଇଗଲାଣି, ମିଲ୍ ଆଣିକି ଆସିବୁ। ତ ମିଲ୍ ନେଇକି ଆସି ସାରିକି ପୁଣି ଆଉ ଥରେ ଆସିବୁ। ସେ ମନ ଦୁଃଖ କରୁଛି ଆମେ ପଳେଇ ଆସିଲୁ ବୋଲି। ମନ ଦୁଃଖ କରୁଥିଲା, କାନ୍ଦୁଥିଲା, କିନ୍ତୁ ଆମର କିଛି ଫରକ ପଡ଼େନି। ଆମେ ଗଲେ ମିଲ୍ ଆଣିବୁ। ମିଲ୍ ଆଣି ସାରିଲା ପରେ, ନେଇକି ଆସିକି ରଖି ସାରିଲା ପରେ ରୁମ୍ରେ, ତାପରେ ତା ପାଖକୁ ଆସିବୁ। ଛୁଆଟା ଏକା ବସିବ ନା 3ଟା ଯାଏ, ସେଥିପାଇଁ ଚାଲିଲୁ ରୁମ୍କୁ। ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ପୁଣି ଯିବୁ ମିଲ୍ ପାଇଁ। ସିଏ ଗୋଟେ ଧନ୍ଦା। ମିଲ୍ ପାଇଁ ଯିବୁ, ମିଲ୍।
ଯାଇକି ଟିଫିନ୍ ଦେଇକି ଆସିଲୁଣି, କିନ୍ତୁ କଲ୍ୟାଣୀ ଆମକୁ ବାର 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 ଫୋନ୍ କରୁଛି, କେତେବେଳେ ଆସିବ କେତେବେଳେ। ତାକୁ ଆମେ ମିଛ କହିଛୁ। ଏବେ କିନ୍ତୁ ଆସିକି ପହଞ୍ଚିଲୁ। ତାକୁ କହିଥିଲୁ ଯେ ଆମେ କେତେବେଳକୁ ଆସିକି ପହଞ୍ଚି ସାରିଲୁଣି। ଦେଖନ୍ତୁ, ଗୋଟେ ଝିଅ କେମିତି ଦୋକାନରେ ବସିକି ଫୋନ୍ କରିକି କାନ୍ଦୁଥିଲା। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହାୟ, ଦୌଡ଼ିକି ଆସୁଛୁ ଜାଣିଛୁ, କି ରାଗ ନା ତ। ଚାଲ, ଭୋକ କଲାଣି ବା, କାନ୍ଦୁଥିଲୁ। ଚାଲ, ଖାଇବୁ ଚାଲ। ଦେଖନ୍ତୁ, ଏଇ କଲ୍ କରି ଡାକୁଥିଲା ନା ଖାଇବ ବୋଲି। ସେ କେମିତି ହେଉଛି ଦେଖନ୍ତୁ, ଖାଇବ ବୋଲି କାନ୍ଦୁଥିଲା। ଫୋନ୍ କରିକି କାନ୍ଦୁଥିଲା, କହୁଥିଲା ଭୋକ କଲାଣି, ଜଲ୍ଦି ଆସ, ମୋତେ ଭୋକ କଲାଣି। ସେଥିପାଇଁ ଆସିକି ସେ ସାରି ସାରିଲାଣି କେକ୍। ପିଲାଙ୍କ ଭଳିଆ ଖାଉଛି ଝିଅଟା। କେକ୍ ସିନା ଖାଇଦେଲା, ନେଲେ ସବୁ ମୁଁ ଖାଇଦେଲି। ରୋକ ଟ୍ରେନ୍।
କୋଉଠି ହେଲୁ? ମୋ ବ୍ୟାଗରେ ସାଢ଼େ ଖଣ୍ଡେ।
ଇଏ ପାଇଁ ବସି ବସି
Secunderabad Howrah Falaknuma superfast express
ମୁଣ୍ଡ ପେନ୍ କଲାଣି, ବାନ୍ତି ଉଠେଇଲାଣି, କିନ୍ତୁ ଏଇଟା ହାରାମି।
ଆସୁଅଛି। यात्रीगण कृपया ध्यान दें, गाड़ी संख्या 12404 Secunderabad Howrah Falaknuma.
ଟ୍ରେନ୍ ଆସୁନି। କିନ୍ତୁ ଭାରି କଷ୍ଟ ଦଉଛି। ମୁଣ୍ଡ ଜୋରେ ପେନ୍ ହେଲାଣି, ବାନ୍ତି ଉଠେଇଲା, ପଳେଇବ, ସେଥିପାଇଁ ଭାରି ମନ ଦୁଃଖ କରୁଛି।
ଝିଅ କହୁଛି ନର୍ସିଂ କରିବ, ହେଲେ କୋଉଠି ଭଲ ହବ? ପାଖର ପାଖର ଭାରତ ଯୋଗ୍ୟ ଏକ୍ସପର୍ଟ ହସ୍ପିଟାଲର ସ୍ମାର୍ଟ କଲେଜ ଅଫ ନର୍ସିଂ।
ହସିଗଲା। ମାନେ ଆମକୁ ପଳେଇବ। ହଁ, ସେଇଭଳିଆ କାନ୍ଦ। ଛାଡ଼ିକି ପଳେଇବ, ସେଇଭଳିଆ କାନ୍ଦ। ତ ଇଆ ପାଇଁ ୱେଟ୍ କରି କରିକା ଟ୍ରେନ୍ ମୁଣ୍ଡ ବିନ୍ଧିଲାଣି, ବାନ୍ତି ଉଠଉଛି। ସେ କହୁଛି ମୁଁ କାନ୍ଦୁ ନାହିଁ। ଏତେ ଗୋଟେ ଝିଅଟା ପଳେଇବ, ତା ଟ୍ରେନ୍ ଆସିଗଲାଣି, ପଳେଇବ।
ରୁମାଲଟା ନେ।
ଆମ ସାଙ୍ଗଟା ପଳେଇବ, ଭାରି କଷ୍ଟ ହଉଛି। ଆଉ ଆମର ଦେଖା ହବନି, ଆଉ କେବେ ବି ଆମର ଦେଖା ହବନି।
ନେ ନେ ନେ, ଏପଟେ।
ସେଥିପାଇଁ କଷ୍ଟ ହଉଛି। ତା ଟ୍ରେନ୍ ଆସିଗଲାଣି। ହଁ, ତାଙ୍କ ଟ୍ରେନ୍ ଆସିଗଲା। ଆମ ଏଇ ଟ୍ରେନ୍ରେ ବି ଗୋଟେ ସାଙ୍ଗଟେ ଆସିବ। ଚାଲିଲେ ଆମ ସାଙ୍ଗ ପଳେଇଲେ, ଟାଟା, ବାଇ ବାଇ ହେଇଗଲେ। ବାଲେଶ୍ୱରରୁ ଚାଲିଲେ।
ସେ ଅନଉ ବି ନାହିଁ ଦେଖ।
ଅନଉନି। ସୁଜାତାକୁ ନେଇଯିବ।
ମୋରି ଚାଲୁ ଚାଲୁ।
ଚାଲ ବେ ଚାଲ। ଦେଖନ୍ତୁ ଦେଖନ୍ତୁ, ଆମର ଗୋଟେ ସାଙ୍ଗ ବି ଆସିବ ତା ସାଙ୍ଗରେ।
ମୋର ଝାଳ ବାହାରୁଛି।
କିଛି ବି ଦେଖାଯାଉନି ନା, କିଛି ତ ଦେଖାଯାଉନି। କଲ୍ୟାଣୀ ଭିତରେ ବସିଯାଇଛି। ସୁଜାତା କାହିଁ?
ଓହ୍ଲେଇ ପାରିଲା ତ?
ସୁଜାତା ଓହ୍ଲେଇଛି, କିଏ ଜାଣେ, ଭଗବାନ ଜାଣନ୍ତି। କାହିଁ କଲ୍ୟାଣୀ ଦେଖ, କେତେ ଜାକର ଯାଇ ମଝିରେ ପଳେଇ ଯାଇଛି।
ଟିକେଟ କାଟିନି ନା, ସେଥିପାଇଁ ପୁରା ଜାକି ହେଇକି।
ଜଣଙ୍କୁ ଛାଡ଼ି ଦେଇକି ଆଉ ଜଣଙ୍କୁ ନେଇକି ଯିବା କଥା, କିନ୍ତୁ ତାକୁ ପାଉନୁ। ସେ କୋଉଠି ଅଛି ଆମେ ପାଉନୁ। ଏମିତିଆ ମୂର୍ଖ ମଣିଷ ଆମେ ଦିଟା। ନା, ମୁଁ ଏକା ମୂର୍ଖ, ସରି ସରି। ଆମକୁ 2 ନମ୍ବର ପ୍ଲାଟଫର୍ମରେ କହିକି ଗୋଟେ ଝିଅ ଆସିଛି 1 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ହାଇ, ରେଡ୍ କଲର୍ କୁର୍ତ୍ତି ପିନ୍ଧିକି ଆମକୁ ଏଇଠି ଛିଡ଼ା କରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ମାନେ ଦିନ 11:30 ବେଳୁ ରୁମ୍ ବାହାରିକି ଯାଇଥିଲି, ଆସିକି ହେଇଗଲାଣି 5ଟା, 5ଟା 15। ଏବେ ଗୋଟେ ଫ୍ରେଣ୍ଡକୁ ନେଇକି ମୁଁ ଆସୁଛି। ମାନେ ଦିନ ସାରା କିଛି ଖାଇନୁ, ଯାହା ସକାଳେ କିଛି ଖାଇଥିଲି, ତାପରେ ଆଉ ଖାଇନାହିଁ। ଏବେ ଯାଉଛି ରୁମ୍କୁ, ରୁମ୍ରୁ ଯାଇକି ପୁଣି ମିଲ୍ ଅଣାଯାଇନି, ମିଲ୍ ଆଣିବି ପୁଣି। ଇଏ ବି ରାତିରେ ଆଜି ପଳେଇବେ, ଇଏ ବି ରାତିରେ ଆଜି ବାଙ୍ଗାଲୋର ପଳେଇବେ। ତାକୁ ଆଉ ଛଡ଼ା ଆଉ ତ ସନ୍ଧ୍ୟା ପରେ ମେସ୍ରୁ ରୁମ୍ରୁ ବାହାରକୁ ଆସିବା ହେବନି। ସେ ନିଜେ ଆସିବେ, ଆଉ ଛାଡ଼ିତେ ଯାଉଛୁ। ହଉ, ମୁଁ ଯାଏ ଖାଇ ଖୁଆଇକି ତାପରେ ଯେଉଁ କଥା ଖାଇସାରେ। ଦେଖନ୍ତୁ କେମିତି ସ୍ୱାର୍ଥପର ସାଙ୍ଗମାନେ ଖାଇ ଦେଇକି ଉଠିକି ପଳେଇଲେ। ତାଙ୍କର ଧୋଇମି ବାସନ ମୁଁ। ସେ ଆଜି ପଳେଇବେ ବାହାରକୁ, ମାନେ ମେସ୍ ଛାଡ଼ିକି ପଳେଇବେ ଯେ ବେଙ୍ଗଲୁରୁ, ସେଥିପାଇଁ ଉଠିକି ପଳେଇଲେ। ମନ ଦୁଃଖରେ ସେ ଗୋଟେ ଯାଇକି ବସିଛି। ଇଏ ଆଉ ଗୋଟେ ହିରୋଇନ୍। ଦେଖନ୍ତୁ, ଏ କୁର୍ତ୍ତି ଦୁଇଟା ବାହାରିଲେଣି, ପଳେଇବେ ରାତିରେ। ଦୁଇ ଜଣ ପଳେଇବେ, ମୁଁ ଏକା ହେଇଯିବି। ଓଇ ଓଇ କାଜୁ, ହାଇ କହୁନୁ, ପଳେଇବୁ। ମୁଁ ଯୁଆଡ଼େ ଯାଏ ସେଇମାନଙ୍କ ସାଙ୍ଗରେ ଯାଏ, ମୋତେ ଛାଡ଼ିକି ପଳେଇବେ। ସକାଳୁ ଜଣେ ପଳେଇଲା, ପୁଣି ଏବେ ବି ଦୁଇ ଜଣ ପଳେଇବେ।
ମୁଁ ଏକା ହେଇଯିବି, ମୁଁ ଆଉ କୁଆଡ଼େ ଯାଇପାରିବିନି। ଏଇ ରୁମ୍ରେ ପଡ଼ିକି ରହିବି ମୋ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ।
ନାଇଁ, ଘରକୁ ପଳେଇଛି। ସେ ଆସିଲାକୁ ରାତି 11ଟା ହେଇଯିବ। ମୁଁ ଏକୁଟିଆ ଏଠି ମେଡିସିନ କୋଉ ମେଡିକାଲ ଯିବି, ସେଟା ଟେନସନ୍। ଏପଟେ ପଳେଇଲେ ସେ ଦେଖିନେବେ।
ପଳେଇବି, ପଳେଇବି। ଟିକେ କାନ୍ଦୁନା ନାଲ କୁକୁରି।
ବ୍ୟାଣ୍ଡ ବାଜିଲାଣି, କାନ୍ଦିବି। ସବୁ ନେଇଥିଲ ନା କିଛି?
ପାଣି ବୋଟଲ ନେଇଛୁ ନା?
ଆଣିଲୁ ନା? ଓଇ, ଆଣିଛୁ ନା? କିଛି ପ୍ରୋବ୍ଲେମ ହେଲେ ଭାବି ପଳେଇ ଆସିବୁ।
ମୁଁ ତ ଆଉ କୁହନା, ଆଉ ଦେଖା ହବନି କେବେ, ସେଇଟା କହୁଛି। ପଳେଇଦେଲ।
ମିଶିଓ।
ମିଶି ଆଉ ଦେଖା ହିଁ ହବନି।
ସେ ଯିବୁ ହେଲା। କିସ ପାଇଁ ଆମେ ବାଙ୍ଗଲୋର ଯିବୁ ଯେ ଦେଖା ହବ ଆମ ଗଲେ ଦରକାର। ମୁଁ ଏଇ 25 ଭିତରେ ଯିବି।
ଲାଇଟ୍ ଦଉନୁ।
ହଁ, ଏଇ ଇଏ ହେବଗଡ଼ି ଇଲେକ୍ଟ୍ରୋନିକ୍।
ପଳେଇବ। ମୋ ସାଙ୍ଗଟା କେତେ ମିଶୁଥିଲା, ମୁଁ କେତେ କୁଆଡ଼େ ଯାଉଥିଲି କୁକୁରି। ଚାଲ ଯାଅ, ଯାଉଛି। ମୁଁ ଆଉ ତଳକୁ ଯାଇପାରିବିନି, ଗାଳି ଶୁଣିବି। ପଳେଇଲେ ସବୁ ସାଙ୍ଗ ପଳେଇଲେ, ଆଉ ମୁଁ ଏକା ହେଇଗଲି, କଷ୍ଟ ହେଉଛି। ଆଉ ଆମର ଆଉ ସେମାନେ ଯେଉଁମାନେ ପଳେଇଲେ ତାଙ୍କ ସହିତ ମୋର ବି ଆଉ ଦେଖା ହିଁ ହେବନି, ତାଙ୍କର ମୋର ଆଉ ଦେଖା ହେବନି, କାରଣ ସେମାନଙ୍କର କମ୍ପ୍ଲିଟ୍ ହେଇଗଲା। ତ ସିଏ ଆଉ କେବେ ବାଲେଶ୍ୱର ଆସିବେ ନା, ସିଏ ଯେଝା ଯେଝା ଜବ୍ କରୁଛନ୍ତି, ଯେଝା ଯେଝା ଜାଗାରେ ରହିଲେ, ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ ବାସ୍ କହିବି, ସେମାନେ ଯେଉଁଠି ବି ରୁହନ୍ତୁ, ଯେମିତି ବି ରୁହନ୍ତୁ, ବାସ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି। ମନ ଦୁଃଖ ହେବ ଯେ ଦେଖା ହେବନି। ଫୋନ୍ ତ ଅଛି, ଭିଡ଼ିଓ କଲ୍ କରିବେ, ଅଡ଼ିଓ କଲ୍ କରିବେ। ଆଉ ମୋ ଭିଡ଼ିଓରେ କେହି ନୂଆ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଟାଟା।